କିନ୍ତୁ ଏକଥା ଜାଣିବା ଦରକାର ଯେ ଭାରତବର୍ଷରେ କେତେ ଲୋକ ଗରିବ ହେଉଛନ୍ତି ଆଉ କେତେ ଲୋକ ଗରିବ ହବାକୁ ଯାଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଗରିବ ହେଉଛନ୍ତି। ସୋ ଇ ଭିତରେ ଯେ ଦେଖିବେ ଯେ ସରକାରଙ୍କର ନୀତି ଯୋଗୁଁ, ଭ୍ରଷ୍ଟାଚାର ଆଇନ ଯୋଗୁଁ, ଭ୍ରଷ୍ଟାଚାର ତାଙ୍କର ସମସ୍ତ କାର୍ଯ୍ୟକଳାପ ଯୋଗୁଁ କିଛି ମୁଷ୍ଟିମେୟ ଆଦାନୀ, ଅମ୍ବାନୀ ଭଳି କିଛି ମୁଷ୍ଟିମେୟ ବିଲିୟନର ହେଇଛନ୍ତି ଆଉ କୋଟି କୋଟି ଲୋକ ଗରିବ ହେଉଛନ୍ତି। କରୋନା ସମୟରେ ଯୋଉ କଥା ହେଲା ଆପଣ ଦେଖିଲେ, ସରକାରୀ ସମସ୍ତ ବାଧା, ସରକାରୀ ସମସ୍ତ ଅତ୍ୟାଚାର, ଆକ୍ରମଣ ସତ୍ତ୍ୱେ, ସେଇଥିପାଇଁ କହୁଛି କି long live this movement. A movement ହିଁ ବଞ୍ଚିକି ରହିବ ଆଉ ଅଭିଯାନ ମଧ୍ୟ ଆଗକୁ ଯିବ।
ମୁଁ 2005 ମସିହାରୁ ମୁଁ ତାଙ୍କ ସାଙ୍ଗରେ ଆମେ ତାଙ୍କର ମୋର ବହୁତ କାମ କରିଛୁ। ଗୋଟେ ଦୁଇଟା କଥା ଲଳିତ ବାବୁଙ୍କର କହିବାଟା ପ୍ରାସଙ୍ଗିକ ହେବ, କାରଣ ମୋର ଅନୁଭୂତିରୁ ମୁଁ କହିବି। ଗୋଟେ କଥା କହିବି, ସବୁ କହିବିନି। ତାଙ୍କର ମୋର ମୁଁ ସେତେବେଳେ ବିବାହ କରିବାର 3-4 ବର୍ଷ ହେଇଥାଏ।
ଆକ୍ଟରେ ସେଥିରେ ସେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ, ଆକ୍ନଲେଜ ରିସିପ୍ଟ। 24 ନଦେଲେ ତାପରେ ଇନ୍ସପେକ୍ଟରକୁ ପେନାଲ୍ଟି ହେବ। ସତ୍ୟ ଗୋଟେ ଭଲ କଥା କହିଲେ। ଯଦି ଜୁଡ଼ିସିଆରୀ ଅଛି, ଯଦି ଆମେ ପ୍ରଶାସନିକ ବ୍ୟବସ୍ଥା ଦୃଢ଼, ଆମେ କାହିଁକି କୋର୍ଟକୁ ଯିବା? କାହିଁକି ଆମେ ପୋଲିସ ଭିତରେ ଯିବା? Inaction of police for FIR not lodging FIR. ବହୁତ କାମ ଆସୁଛି କୋର୍ଟ ଭିତରକୁ, ଯେଉଁଗୁଡ଼ାକୁ ଆମେ କରିପାରୁନୁ। ଏଇ ଯେଉଁ ସିଷ୍ଟମଟାକୁ ଆପଣମାନେ ବର୍ତ୍ତମାନ ଜୁଡ଼ିସିଆରୀ ଅପେକ୍ଷା ଲେଜିସ୍ଲେଟରକୁ ବେଶୀ ମାଗନ୍ତୁ ଯେ ଯେଉଁ ଆପଣମାନେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେଟା କେତେ ଦୂର କାର୍ଯ୍ୟକାରୀ ଚାଲିଛି। ବିଧାନସଭା ଡିସ୍କସନ୍ ହଉ, ଏମଏଲଏ ଯେ ଆମେ ଯେଉଁ ଆଇନ ପ୍ରଣୟନ କରୁଛୁ, ସେଟା କେତେ ଦୂର ଲୋକ ମୁଖୀ। କେବଳ ଆରଟିଆଇ ପଇସା ଖାଇଗଲେ ସେଇଟା ଡିସ୍କସନ୍, ସେ କଥା ନୁହଁ। ସିଗାରେଟ୍ ମନା ହେଇଛି ବସଷ୍ଟାଣ୍ଡ ଭିତରେ, ପୋଲିସ କହୁଛି ପିଚୁ ଦେ 10 ଟଙ୍କା ପକେଟ ପୁରେଇଲା, ଚାଲିଲା। ସେ କ'ଣ ପାଇଁ ଧରିବ? କେତେ ଲୋକଙ୍କୁ ଧରିବ? ଆଇନଟା ସେଇଭଳିଆ ଆମ ଦେଶରେ ହେଇଛି, ଯେଉଁଠି ଆମେମାନେ ଆଇନଟାକୁ ତର୍ଜମା କରିବା ପାଇଁ ଆମେ ସୂଚନା ଅଧିକାର କର୍ମୀମାନେ ବର୍ତ୍ତମାନ ଆଗେଇ ଆସିବୁ, କରିବା ହିଁ ପଡ଼ିବ। We have to question, create accountability to the legislatures, the law we have implemented.
Odisha ସୂଚନା ଅଧିକାର ଅଭିଯାନ ତ୍ରୟୋଦଶ ରାଜ୍ୟସ୍ତରୀୟ ସମ୍ମିଳନୀର ପ୍ରଥମ ଦିବସ। ସୂଚନା ଅଧିକାର ଆଇନକୁ ଅକାମୀ କରିବା ପାଇଁ ଚଳାଇଛନ୍ତି ପ୍ରଚେଷ୍ଟା, ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।